Hello friends, welcome back to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ANM, GNM ବା ବେସିକ୍ ନର୍ସିଂ ପାଇଁ ଯେଉଁ ମିଷ୍ଟେକ୍ ଗୁଡ଼ା ରହିଛି, ସେଥିପାଇଁ ଗ୍ରିଭେନ୍ସ କେମିତି ଦେବା ତାହା ଶିଖିନେବା। ତ ଏଠାରେ ଦେଖିପାରୁଥିବେ dohodisha.nic.in official website nursing management ସିଷ୍ଟମର। ତ ଏଠାରେ ଗୋଟେ ନୋଟିସ୍ ଅଛି ଉପରେ, "For any grievance regarding provisional merit list, the students are instructed to mail to convenernursing@gmail.com on or before 4th December 2021 by 5:30 PM." ତ ଏଠାରେ କହିଛି, ଯଦି ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ କିଛି ଭୁଲ ଭାଲ ଅଛି, ତ ପିଲାମାନେ ସେଥିପାଇଁ କ'ଣ କରିପାରିବେ? ଗ୍ରିଭେନ୍ସ ଦେଇପାରିବେ। କେତେ ତାରିଖ ମଧ୍ୟରେ? 4 ଡିସେମ୍ବର 2021ର 5:30, ସନ୍ଧ୍ୟା 5:30 ମଧ୍ୟରେ ସେମାନେ ଗ୍ରିଭେନ୍ସ ଦେଇପାରିବେ। ଯଦି କିଛି ଭୁଲ ଥିବ, ତାକୁ ଆମେ ସମାଧାନ କରିବା ପାଇଁ କ'ଣ କରିବା? ରିକ୍ୱେଷ୍ଟ କରିବା। କେମିତି କରିବା? convenernursing@gmail.com ଏଇ ମେଲ୍ ଆଡ୍ରେସ୍ରେ ଆମେ କ'ଣ କରିବା? ତାଙ୍କୁ ମେଲ୍ କରିକି ଗ୍ରିଭେନ୍ସ ଦେଇପାରିବା। ତ ଚାଲନ୍ତୁ, ଆମେ କେମିତି ଗ୍ରିଭେନ୍ସ ଦେବା ତା ଉପରେ ଦେଖିନେବା। ସେଥିପାଇଁ ଫାଷ୍ଟ ଯିବେ ଜିମେଲ୍କୁ, ନିଜର ଜିମେଲ୍ ଓପନ୍ କରିବେ, କମ୍ପୋଜ ବଟନରେ କ୍ଲିକ୍ କରିବେ। କମ୍ପୋଜ ବଟନ୍ ବା ସେଣ୍ଡ କହିଲେ ଚଲିବ। ସେଠାରେ ରେସିପିଏଣ୍ଟ ଜାଗାରେ ଟୁ ଯେଉଁଟା ଅଛି, ଏଠାରେ ଲେଖିବେ। ଠିକ୍ ଅଛି, ଆମେ ଲେଖିଲେ convenernursing@gmail.com। ତାକୁ କପି କରିକି ପେଷ୍ଟ କରିଦେଲେ। ଏଇଟା ଆକ୍ଚୁଆଲି ସବୁ ସ୍ମଲ୍ ହେବ, ତ ଚାଲନ୍ତୁ ଆମେ ସ୍ମଲ୍ରେ ଟାଇପ୍ କରିଦେବା। ତାପରେ ଏ କ୍ୟାପିଟାଲକୁ ଆମେ କାଟିଦେବା। କନଭର୍ନର, ଠିକ୍ ଅଛି, nursing@gmail.com। ତାପରେ ସବଜେକ୍ଟ ଲେଖିବେ। ଫାଷ୍ଟ ଗୋଟେ କାଟିଦେବା। ସବଜେକ୍ଟ ଲେଖିବେ। ଏଠାରେ ସବଜେକ୍ଟରେ "Grievance for ANM application number" ଦେଇଦେବେ ଏବଂ ନିଜର ଆପ୍ଲିକେସନ୍ ନମ୍ବର ଏଠାରେ ଦେଇଦେବେ। ଠିକ୍ ଅଛି, ଚାଲନ୍ତୁ ଆମେ ଗୋଟେ ଦେଖେଇବା ପାଇଁ ଗୋଟେ ଦେଇଦେବା, 23045978। ଠିକ୍ ଅଛି, ତ ଏତିକି ଦେଇଦେବେ ସବଜେକ୍ଟରେ, "Grievance for ANM application number" ଏତିକି ହେଲା। ତାପରେ ଏଠାରେ ଆଉ ଗୋଟେ ଜିନିଷ ଲେଖିବା। ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଲେଖିଲେ ମଧ୍ୟ ଚଲିବ, ନ ଲେଖିଲେ ମଧ୍ୟ ଚଲିବ। ଏତିକି ଲେଖିଦେବା। ତାପରେ ଏଠାରେ ଲେଖିବା ରେସ୍ପେକ୍ଟେଡ୍, ଠିକ୍ ଅଛି, ସାର୍ ଅର୍ ମ୍ୟାଡ଼ାମ୍, ଏଣ୍ଟର କରିଦେବେ। ତାପରେ ଲେଖିଦେବେ I M, ନିଜର ନାଁ ଯାହା ହେଇଥିବ ତାହା ଲେଖିଦେବେ। ଚାଲନ୍ତୁ ଆମେ ନିଜର ନାଁ ଗୋଟେ ଲେଖିଦେବା। ଏଠାରେ ଲେଖିଦେଲେ, I M ଲେଖିଦେଲେ ନିଜର ନାଁ। ତାପରେ ANM application number ଆମେ ଯାହା ଲେଖିଥିଲେ ସେଇ ଲେଖିଦେବା, 23045987 ଲେଖିଦେଲେ। ତାପରେ ଗୋଟେ ଜିନିଷ ଲେଖିବେ, କମନ୍ ର୍ୟାଙ୍କ। କମନ୍ ର୍ୟାଙ୍କ କେତେ ଥିଲା? ମନେ କରନ୍ତୁ 1234, ଯେତିକି ଥିବ ସେତିକି ଲେଖିବେ। ଏଟା କେବଳ ଦେଖେଇବା ପାଇଁ ମୁଁ କହୁଛି। ତାପରେ ଲେଖିବା ଯଦି ମନେ କରନ୍ତୁ UR female rank 1220 ଲେଖିଦେଲେ। ତାପରେ ଗୋଟେ ଜିନିଷ ଏଠାରେ ଲେଖିବେ, there is, ଯାହା ମିଷ୍ଟେକ୍ ଥିବ ତାହା ଲେଖିବେ, "There is a mistake in ANM provisional merit list on behalf of my 10th mark." ତ ଏପର୍ଯ୍ୟନ୍ତ ବୁଝିପାରିଥିବେ ଆମେ କ'ଣ ଲେଖିଲେ ଯେ ଆମର ANM provisional merit ଲିଷ୍ଟରେ 10th କ୍ଲାସ୍ର ମାର୍କ ଭୁଲ ଅଛି। ଯାହା ଭୁଲ ଥିବ ତାହା ଲେଖିବେ। There is a small mistake in ନେମ୍ରେ ଯଦି ଭୁଲ ଅଛି, in my name in provisional merit ANM provisional merit list ଲେଖିପାରିବେ। There is a small mistake in my date of birth in ANM provisional merit list ଲେଖିପାରିବେ, କିମ୍ବା GNM ହେଇଥିଲେ GNM ଲେଖିପାରିବେ। ଯାହା ମିଷ୍ଟେକ୍ ଥିବ ସେତିକି ଲେଖିପାରିବେ। ତ ଏଠାରେ ଲେଖିଦେବେ it is, ବୁଝିପାରିଲେ କେତେ ଅଛି? It is ମନେ କରନ୍ତୁ 495, 495 in provisional merit list, but my actual or accurate ଲେଖିଲେ ଚଲିବ, actual mark is 459। ବୁଝିଲା କ'ଣ ଲେଖିଲେ ଆମେ? 495 ଦେଇଦେଇଛି, କିନ୍ତୁ ଆକ୍ଚୁଆଲି ଆମର କ'ଣ ଅଛି? 459 ଅଛି, ଲେଖିଦେଲେ। So I request to make correction of this.
ବୁଝିଲା କ'ଣ ଲେଖିଲେ? ଆଉ ଥରେ କହିଦେଉଛି। ସବଜେକ୍ଟରେ ଆମେ ଟୁରେ ଲେଖିବେ convernernursing@gmail.com। ସବଜେକ୍ଟରେ ଲେଖିବେ grievance for ANM or GNM application, number ଦେଇଦେବେ। ତାପରେ respected sir or madam, I am ନିଜର ନାଁ ଲେଖିବେ, ANM application number ଲେଖିବେ, କମନ୍ ର୍ୟାଙ୍କ ଲେଖିବେ, UR କିମ୍ବା କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ ଲେଖିବେ। ତାପରେ କ'ଣ ଭୁଲ ଅଛି ଏଠାରେ ଲେଖିଦେବେ। There is a small mistake in, ଠିକ୍ ଅଛି, in ANM provisional merit list, in the ANM provisional merit list on behalf of my 10th mark. 10th mark ଜାଗାରେ ମୋର ଭୁଲ ଅଛି। It is 495 in the provisional merit list, but my actual mark is 459. ଠିକ୍ ଅଛି, ମୋର actual mark 459. So I request you to make correction of this. ଏଥିରେ ୟାର କରେକ୍ସନ୍ କରିବା ପାଇଁ ମୁଁ କ'ଣ କରୁଛି? ରିକ୍ୱେଷ୍ଟ କରୁଛି। ତାପରେ ଲେଖିଦେବେ thanks and regards, full stop ଦେଇଦେବେ। ଠିକ୍ ଅଛି। ତାପରେ ଲାଷ୍ଟକୁ କ'ଣ କରିବେ? ସେଣ୍ଡ ବଟନରେ କ୍ଲିକ୍ କରିଦେବେ। ସେଣ୍ଡ କ୍ଲିକ୍ କରିଦେଲା ପରେ ଆମର କ'ଣ ହେଇଯିବ? ଏଟା ସେଣ୍ଡ ହେଇଯିବ, ଆମର ଗ୍ରିଭେନ୍ସଟା ସବମିଟ୍ ହେଇଯିବ। ସେମାନେ ଦେଖି ସାରିଲା ପରେ ଆମର ସେଇ ଆପ୍ଲିକେସନ୍ ନମ୍ବର ଜାଗାରେ ଯେଉଁଟା ଭୁଲ ଥିବ, ସେମାନେ ତାକୁ କରେକ୍ସନ୍ କରିଦେବେ। ତ ଆଶା କରୁଛି ଆମେ ଏ ଭିଡ଼ିଓରେ ଶିଖିପାରିଲେ କି ଆମେ କେମିତି ଗ୍ରିଭେନ୍ସ ଦେଇପାରିବା। ସବୁ ଜିନିଷ ପାଇଁ ଏମିତି ଗ୍ରିଭେନ୍ସ ଦେଇପାରିବା। ଆମେ କୌଣସି ପୋଷ୍ଟ ଆପ୍ଲାଏ କରୁଛନ୍ତି, କୌଣସି ଫର୍ମ ଯଦି ମିଷ୍ଟେକ୍ ଅଛି, କୌଣସି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଯଦି ମେଲ୍ ଯେଉଁଠାରେ ଥାଏ ସପୋର୍ଟ ମେଲ୍, ସେଇ ମେଲ୍ରେ ଆମେ ମେଲ୍ କରିକି କ'ଣ କରିପାରିବା? ଗ୍ରିଭେନ୍ସ ଦେଇପାରିବା। ତ ଯେଉଁମାନଙ୍କର ଭୁଲ ଭାଲ ଅଛି, ଯାଇକି ଗ୍ରିଭେନ୍ସ ଦେଇଦିଅନ୍ତୁ, ଏମିତିଆ ଲେଖିକି ଗ୍ରିଭେନ୍ସ ଦେଇଦିଅନ୍ତୁ। ଠିକ୍ ଅଛି। ଏହାର ଯେଉଁ ଟେକ୍ସଟଟା ଅଛି, ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଟେକ୍ସଟକୁ ଆମେ ପେଷ୍ଟ କରିଦେଉଛୁ। ଯେଉଁମାନେ ଆକ୍ଚୁଆଲି ଲେଖିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ କପି କରିକି ନେଇକି ମଧ୍ୟ କ'ଣ କରିପାରିବେ? ପେଷ୍ଟ କରିପାରିବେ। ତା ସହ ଗ୍ରିଭେନ୍ସ ମେଲ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇକି ସେଇ ମେଲ୍ରେ ଯାଇକି କ'ଣ କରିପାରିବେ? ମେଲ୍ କରିପାରିବେ। ତ ଗୋଟେ ଜିନିଷ କହିବି, ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଆଉ ଟ୍ୟୁନ୍ ହେଇକି ଆମ ଚ୍ୟାନେଲ ସହିତ ରହିଥିବେ। ଧନ୍ୟବାଦ।